ଠିକ୍ ସେତିକି ବେଳେ ଆମ ଆଖି ଆଉ କାନ ଦୁଇଟା ଯାକ ଭୁଲ ବୋଲି ପ୍ରମାଣିତ ହୋଇଯାଏ। ଆଉ ସେଇଭଳି କ୍ଷେତ୍ରରେ ଏମିତି ସାଇଣ୍ଟିଫିକ୍ ଏକ୍ଜାମିନେସନର କିଛି ଆବଶ୍ୟକତା ନାହିଁ। ତେଣୁ ତମେ ଗୋଟେ କାମ କର, ଏ ପେନ୍ଟା ନିଅ, ମୋ ହାତ ପାପୁଲିରେ ତମ ନାଁ ଟିକେ ଇଂରାଜୀରେ ଲେଖିଦିଅ।
ଦିବ୍ୟାଂଶୁ ବାବୁ, ଆପଣ ଚୁପଚାପ ଠିଆ ହେଇଛନ୍ତି କାହିଁକି ଯେ? ଏ ଲୋକଟା ଆପଣ ବାହାରକୁ ଗଲାନି କାହିଁକି?
ଏ ଭଉଣୀ, ଏମିତି ରାଗୁଛ କାହିଁକି? ରକ୍ତର ନହେଲେ ନାହିଁ, ଭଉଣୀ ବୋଲି ପରା ସମ୍ବୋଧନ କରୁଛି, ଗୋଟେ ବଡ଼ ଭାଇ ବୋଲି ଭାବିନିଅ ମତେ। ଏ ଦେଖିଲ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ କେମିତି ଫାଙ୍କା ପଡ଼ିଛି। ବିଶ୍ୱାସ କର, ମୋ ନନ୍ଦିନୀ ଯଦି ଏତିକି ଦେଖିଥାନ୍ତା, ସେ ପାଗିଳି ହେଇଯାଇଥାନ୍ତା। ଆଜି ଭଳି ଦିନରେ ତା ଭାଇ ତା ପାଖକୁ ଆସିଛି, ସେ ଦୌଡ଼ି ଯାଇ ମୋ ହାତରେ ଆଣି ଗୋଟେ ରାକ୍ଷୀ ବାନ୍ଧି ଦେଇଥାନ୍ତା। କିନ୍ତୁ ତମେ କେମିତି ବାନ୍ଧିବ? ତମେ ତ ନନ୍ଦିନୀ ନୁହଁ, ମୋହିନୀ। କିନ୍ତୁ କଥା କ'ଣ କି ଭଉଣୀ, ସତ କଥା ହେଲା ମୋ ଭଉଣୀ ନନ୍ଦିନୀ ମାନିକଗଡ଼ର ସୀମା ବି ଡେଇଁନି। ତେଣୁ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଛି, ଇଂରାଜୀ କ'ଣ ସେ ଜାଣିନି। ତେଣୁ ମୋର ଏ ଯୋଉ ମନରେ ଟିକେ ଟିକେ ସନ୍ଦେହ ହେଉଛି, ଏ ବିଶ୍ୱାସକୁ ମଜବୁତ କରିବା ପାଇଁ ତମେ ଗୋଟେ କାମ କର, ଏ ପେନ୍ଟା ନିଅ, ମୋ ହାତ ପାପୁଲିରେ ତମ ନାଁ ଟିକେ ଇଂରାଜୀରେ ଲେଖିଦିଅ। ଏ ଭଉଣୀ, ଆରେ ନିଅ, ତମେ ପରା ମୋହିନୀ, ତମେ କଣ ନନ୍ଦିନୀ? ନିଅ।
ହେଇଗଲା ତ? ମନ ଶାନ୍ତି ହେଇଗଲା ତ ଏଥର? ଏବେ ଆପଣଙ୍କର ସାଇଣ୍ଟିଫିକ ଏକ୍ଜାମିନେସନ ସରିଗଲା ତ? ଏବେ କୁହନ୍ତୁ, ମୁଁ ନନ୍ଦିନୀ ନା ମୋହିନୀ?
ମୋହିନୀ। କିନ୍ତୁ ବିଶ୍ୱାସ କର, ତଥାପି ବି ମନ କାହିଁ କହୁଛି ତୁ ମୋ ଭଉଣୀ ନନ୍ଦିନୀ, ମୋରି ଭଉଣୀ ତୁ। ସତ୍ୟ ଆପଣଙ୍କ ସ୍ତ୍ରୀକୁ ମୋ ଭଉଣୀ ବୋଲି ଭାବି ନେଇଥିଲି, ମତେ କ୍ଷମା କରିଦେବେ। ଆସୁଛି।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସିଥିଲ, ରାକ୍ଷୀ ନବା ଯେମିତି ଫୁଙ୍ଗୁଳା ହାତ ନେଇ ଏଠୁ ଫେରିଯିବ।
କଣ କହିଲୁ ତୁ? କଣ କହିଲୁ?
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭଳି ଦିନରେ ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
କିନ୍ତୁ ତୁ ତ ନନ୍ଦିନୀ ନୁହଁ, ମୋହିନୀ।
ଅସୁବିଧା କଣ ହେଲା? ଆଜି ଏ ଦିନରେ କେଇଟା ମୁହୂର୍ତ୍ତ ପାଇଁ ତମ ସାନ ଭଉଣୀ ନନ୍ଦିନୀ ହେଇ ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ନନ୍ଦିନୀ?
ହଁ, ନନ୍ଦିନୀ। ଆଉ ତମେ ହେଉଛ ମୋର ଅନ୍ତୁ ଭାଇ। ଜାଣିଛ, ଏ କେଇଟା ମୁହୂର୍ତ୍ତ ଭିତରେ ତମେ ଯେତିକି ଥର ନନ୍ଦିନୀ ନନ୍ଦିନୀ, ଭଉଣୀ ଭଉଣୀ ବୋଲି କହିଲଣି ନା, କାହିଁକି ଯାଇ ତମ ସାନ ଭଉଣୀ ନନ୍ଦିନୀ ଉପରେ ମୋର ଭାରି ଈର୍ଷା ହେଲା। ସତରେ ସେ ବହୁତ ଭାଗ୍ୟବାନ, ତାକୁ ତମ ପରି ଭାଇଟିଏ ମିଳିଛି। ଆଉ ମୁଁ ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ନନ୍ଦିନୀକୁ ଏଇ ଭାଇର ଭଉଣୀ ରୂପରେ ଜନ୍ମ ଦିଅନ୍ତୁ। ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ଚାଲ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ନନ୍ଦିନୀ?
ହଁ, ନନ୍ଦିନୀ।
ତମେ ଏବେ ରାକ୍ଷୀ କୋଉଠୁ ଆଣିବ?
ଆମେ ଯୋଉ ପୁରୀ ଯାଇଥିଲେ, ବଡ଼ ଦେଉଳର ଲଳିତ ଖଣ୍ଡକୁ ନେଇ ଆସିଥିଲି। ଭାବିଥିଲି ଠାକୁର।